ବିଜେଡିର ମିଶନ 24 ପାଇଁ ବଡ଼ ରଣନୀତି। ଦଳର କ୍ରାଇସିସ୍କୁ ମ୍ୟାନେଜ୍ କରିବା ସହିତ ବିଜେଡି ପାଇଁ ବଡ଼ ଅଡୁଆ ହୋଇପାରନ୍ତି ଦଳୀୟ ବିଦ୍ରୋହୀ। ଗତ ଧାମନଗର ନିର୍ବାଚନରେ ବିଦ୍ରୋହୀ ରାଜୁ ଦାସ ବିଜେଡିର ଗଣିତକୁ ଓଲଟ ପାଲଟ କରିଦେଇଥିଲେ। ଏହି ଆଶଙ୍କା ଏବେ ବିଜେଡିରେ ଅଧିକ ଦେଖାଦେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଭଳି ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବା ପାଇଁ ବିଜେଡି ଏକ ରଣନୀତି ପ୍ରସ୍ତୁତ କରିଛି। ଏହା ଏକ ତିନି ସୂତ୍ରିଆ ରଣନୀତି। ଦେଖନ୍ତୁ ଏହି ରିପୋର୍ଟ।
ଧାମନଗରରେ କାମ ଦେଇନଥିଲା ବିଜେଡିର ପ୍ଲାନ୍। ରାଜନୈତିକ ଗଣିତକୁ ଓଲଟ ପାଲଟ କରିଦେଇଥିଲେ ବିଦ୍ରୋହୀ ରାଜୁ ଦାସ। କେବଳ ଏଇ ଗୋଟିଏ ନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ବିଜେଡିକୁ ଏବେ ବିଦ୍ରୋହୀ ଭୟ। ଆଉ ଦଳୀୟ ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ପାଇଁ ବିଜେଡି ପ୍ରସ୍ତୁତ କରୁଛି ବିଗ୍ ପ୍ଲାନ୍। କୁହାଯାଉଛି, ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ବିଜେଡି ଲାଗୁ କରିପାରେ ତିନି ସୂତ୍ରୀ ଫର୍ମୁଲା।
ବିଜେଡିର ବିଗ୍ ପ୍ଲାନ୍, ଶଙ୍ଖ ଶିବିରରେ ନୂଆ ରଣନୀତି, ଦଳରେ କଣ୍ଟା ହୋଇପାରନ୍ତି ବିଦ୍ରୋହୀ। ତେବେ କେମିତି ମନେଇବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ? ଦଳରେ ଅସନ୍ତୁଷ୍ଟ ଓ ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ପାଇଁ ଶାସକ ଦଳର ତିନି ସୂତ୍ରୀ ଫର୍ମୁଲା। ଧାମନଗରରେ ଶାସକ ଦଳକୁ ବଡ଼ ଝଟକା ଲାଗିବା ପରେ ଏବେ ବିଜେଡିକୁ ବିଦ୍ରୋହୀଙ୍କ ଚିନ୍ତା ଘାରିଛି। ଅସନ୍ତୋଷ ମ୍ୟାନେଜ କରିବାରେ ଦଳ ସଫଳ ହୋଇଥିଲେ ବି ଧାମନଗରରେ ଉଗ୍ର ରୂପ ନେଇଥିଲା ଦଳୀୟ କନ୍ଦଳ। ବିଭିନ୍ନ ସ୍ଥାନରେ ଦଳୀୟ କନ୍ଦଳ ତେଜୁଥିବାରୁ ଆଗକୁ ଧାମନଗର ଘଟଣା ରିପିଟ୍ ହୋଇପାରେ ବୋଲି ଆକଳନ କରୁଛନ୍ତି ସମୀକ୍ଷକ। ମିଶନ 125 ଲକ୍ଷ୍ୟରେ ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା ଅନ୍ଦର ମହଲରୁ ସୂଚନା ମିଳିଛି। ପ୍ଲାନ୍ 1, ଅସନ୍ତୁଷ୍ଟ ନେତାଙ୍କ ସହ ବରିଷ୍ଠ ବିଜେଡି ନେତା ଆଲୋଚନା କରିବେ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯିବ। ଆବଶ୍ୟକ ପଡ଼ିଲେ ନବୀନ ସିଧାସଳଖ କଥା ହୋଇପାରନ୍ତି। ପ୍ଲାନ୍ 2, କେବଳ ଆଲୋଚନାରୁ ସନ୍ତୁଷ୍ଟ ନହେଲେ ଦଳ ପକ୍ଷରୁ ଅସନ୍ତୁଷ୍ଟଙ୍କୁ ପଦପଦବୀ ଓ ପ୍ରତିଶ୍ରୁତି ଦେଇ ମନେଇବାକୁ ଉଦ୍ୟମ କରାଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇପାରେ ବିଜେଡି। ପ୍ଲାନ୍ 3, ପ୍ରଥମ ଦୁଇ ପ୍ଲାନ୍ କାମ ନ କଲେ ବିଜେଡି ଲାଗୁ କରିପାରେ ତୃତୀୟ ଫର୍ମୁଲା, ଅର୍ଥାତ୍ ଟିଟ୍ ଫର୍ ଟାଟ୍ କିମ୍ବା ଜେସାକୁ ତେସା ନୀତି ବିଜେଡି ଆପଣାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଶିବିରରେ ଗୁପ୍ତ ଆଲୋଚନା ହେଉଥିବା ଜଣାପଡ଼ିଛି। ଏହି ଥାର୍ଡ ଫର୍ମୁଲାରେ ବିଦ୍ରୋହୀଙ୍କ ପାଷ୍ଟ ରେକର୍ଡର ଫାଇଲ ଓପନ କରାଯାଇପାରେ। ବିଶେଷ କରି ବିଦ୍ରୋହୀ ନେତାଙ୍କ ଅପରାଧିକ କାର୍ଯ୍ୟକଳାପ, ବ୍ୟବସାୟିକ ଅନୁଷ୍ଠାନରେ ଅନିୟମିତତା, ଅତୀତର ପୁରୁଣା କେସ୍କୁ ଓପନ କରି ବିଜେଡି ବିଦ୍ରୋହୀ ନେତାଙ୍କୁ ମ୍ୟାନେଜ କରିପାରେ। ଏହା ବିଜେଡିର କଣ୍ଟାକୁ କଣ୍ଟାରେ କାଢ଼ିବା ଫର୍ମୁଲା ବୋଲି କୁହାଯାଉଛି।
ଯେଉଁ ନେତାମାନେ ବିଦ୍ରୋହୀ ହୋଇପାରନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ପତ୍ନୀ, ପୁଅ କିମ୍ବା ଝିଅକୁ ମଧ୍ୟ ଟିକେଟ ଦେଇ କ୍ରାଇସିସ୍ ମ୍ୟାନେଜ କରିବାକୁ ଚେଷ୍ଟା କରିପାରେ ବିଜେଡି।
ବିଜେଡିର ବିଦ୍ରୋହୀ ହେଉ କିମ୍ବା ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କିମ୍ବା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଥିବା ଏବଂ ବିଜେଡିର ଛବି ମଳିନ କରିଥିବା ନେତାଙ୍କୁ ଆଗାମୀ ଦିନରେ ବିଜେଡି ସୁପ୍ରିମୋ ଟିକେଟ ଦେବେ ନାହିଁ ବୋଲି ଶଙ୍ଖ ଶିବିରରୁ ସୂଚନା ମିଳିଛି। ତେବେ ଆଗାମୀ ନିର୍ବାଚନରେ ପ୍ରାୟ 50ରୁ ଅଧିକ ନେତା ଏଥର ଟିକେଟ ପାଇନପାରନ୍ତି। ଏସବୁ ସ୍ଥାନରେ ନୂଆ ମୁହଁ କିମ୍ବା ନେତାଙ୍କ ସମ୍ପର୍କୀୟଙ୍କୁ ମିଳିପାରେ ଟିକେଟ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି।
କୌଣସି ଅସନ୍ତୋଷ ନାହାନ୍ତି। ଯେଉଁମାନେ ଅସନ୍ତୋଷ ଆପଣ ଭାବୁଛନ୍ତି, ସେମାନେ ପ୍ରକୃତ ଅସନ୍ତୋଷ ନୁହନ୍ତି ଏବଂ ଅସନ୍ତୋଷ ଥିଲେ ବି ଦଳ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ଯାହାରି ଉପରେ ରହିବ, ସେହି କେବଳ ଜୟଯୁକ୍ତ ହେବ, ସେହି କେବଳ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଯେଉଁ ଅସନ୍ତୋଷ ଯାହା ମନରେ କିଛି ଅଛି, ସେଇଟା ବ୍ୟକ୍ତିଗତ।
ଯାହାକୁ କଟାଯିବ ତାଙ୍କ ପରିବାରରୁ ଯଦି କିଏ ଅଛନ୍ତି ଦିଆହେଇପାରିବ, ସେ କଥା ଗୋଟେ ଉଦ୍ୟମ ହେବ। ସେଠି ନହେଲେ ତାଙ୍କୁ କୁହାହେଇଯିବ, ସମସ୍ତ ବିଷୟରେ ଫାଇଲ୍ ଯୋଗାଡ଼ କରି ରଖାହେଇଛି, କାହା ବିରୁଦ୍ଧରେ କ'ଣ କରାଯାଇପାରିବ, ମାମଲା ବି କରାଯାଇପାରିବ, ଭିଜିଲାନ୍ସରେ ମାମଲା ହେଇପାରିବ। ତା ବାଦେ କ'ଣ ବାଟରେ ଥଇଥାନ କଲେ ସେମାନେ ବିଶ୍ୱାସ କରି ରହିଯିବେ, ଏ ମଧ୍ୟ ରହିଛି।
ଗତ ଧାମନଗରରେ ବିଜେଡି କ୍ରାଇସିସକୁ ମ୍ୟାନେଜ କରିପାରିନଥିଲା, ଯାହାର ଫାଇଦା ନେଇଥିଲା ବିଜେପି। ଯଦି ଆଗକୁ ରାଜୁ ଦାସ ଭଳି ନେତା ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦିଅନ୍ତି, ତେବେ ଫାଇଦା ବିରୋଧୀ ନେଇପାରନ୍ତି। ତେବେ ବିଜେଡି କହିଛି, ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ ମିଳିଲେ ବିଦ୍ରୋହ ସମ୍ଭାବନା କ୍ଷୀଣ। ବର୍ତ୍ତମାନ ସେ ସମୟ ଆସିନଥିବା ବେଳେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଠିକ୍ ନିଷ୍ପତ୍ତି ଦଳ ନେବ।
ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତେ ତ ପାଇବେନି 147ଟା ବିଧାନସଭା କ୍ଷେତ୍ର। ତେଣୁ ତା ଭିତରେ ଯିଏ ଯେଉଁ ଦଳରେ ଅଛି କିମ୍ବା ସେ ଦଳ ଚାହିଁବ, ତାର ସୁପ୍ରିମୋ ଚାହିଁବେ କିମ୍ବା ତାଙ୍କର ଦଳ ନେତୃତ୍ୱ ଚାହିଁବ ଏବଂ ସେ ସ୍ଥିତିକି ନେଇକରି ସେମାନେ ନିଷ୍ପତ୍ତି ନେବେ ଯେ ଗୋଟେ ହେଲା ମାନେ ଯିଏ ନ ପାଇବ ଟିକେ ମନ ଦୁଃଖ ହେବ, କିନ୍ତୁ ଯିଏ ଯୋଗ୍ୟ ସେ ପାଇଲେ କାହାର ମନ ଦୁଃଖ ହେବ ନା।
ତାଙ୍କର ଷ୍ଟଡି କରୁଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ ଅବସ୍ଥା, ଯିଏ ଅଛି MLA ତାର ପପୁଲାରିଟି କ'ଣ, ଯିଏ ବିଦ୍ରୋହୀ ବା ଯିଏ ଅସନ୍ତୁଷ୍ଟ ବା ଆଶାୟୀ ପ୍ରାର୍ଥୀ ଯିଏ ତାର ପୋଟେନ୍ସିଆଲ କେତେ। ଯେଉଁ ଜାଗାରେ ଦେଖିବେ ନିହାତି ନହେଲେ ନ ଚଳେ, ସେ ଜାଗାରେ ସେଇଭଳିଆ ଯଦି କିଛି କେସ୍ ଥିବ ତାଙ୍କୁ ସେଇଆ କହିବେ ଏ କେସ୍ ଉଠିବ, ଏଇଟା ପୁଣି ଅସୁବିଧା ହେବ, ତମେ ଆଉ ବିଦ୍ରୋହ କରନି ବା ଦଳ ଭିତରେ ରୁହ ଚୁପ୍ ହେଇକି।
ଗତ 2019ରେ ବିଧାନସଭାରେ 42, ଲୋକସଭାରେ 17 ଟିକେଟ୍ କାଟିଥିଲେ ବି ସମସ୍ତଙ୍କୁ ମ୍ୟାନେଜ କରି କ୍ଷମତାକୁ ଆସିଥିଲା ବିଜେଡି। ରାଜ୍ୟରେ ପ୍ରମୁଖ ବିରୋଧୀ ଭାବେ ଏବେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି ବିଜେପି। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ବିଜେଡି ଓ ସରକାରଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ଏପଟେ କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ବିରୋଧ ଓ ଆନ୍ଦୋଳନ କରୁଛି। ଏଭଳି ସ୍ଥିତିରେ ବିରୋଧୀଙ୍କ କାଉଣ୍ଟର କରିବାକୁ ଦଳ ପ୍ରସ୍ତୁତ ହେଉଥିବା ବେଳେ ଖୋଦ୍ ଦଳ ଭିତରେ ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ବିଜେଡି ପାଇଁ ବଡ଼ ଟାସ୍କ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।